ରାସ୍ତାରେ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଜଣେ ଲୋକଙ୍କର ଉଲଗ୍ନ ଅବସ୍ଥାରେ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ତାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ସୂତ୍ରରୁ ପ୍ରକାଶ, କେନ୍ଦୁଝର ପୋଲିସର ଏଭଳି କାର୍ଯ୍ୟକଳାପ ଏବେ ସମଗ୍ର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ଖୋରାକ ଧରାଇଛି। ଖାକି ପୋଷାକର ଭୟ ଦେଖାଇ ଜଣେ ସାଧାରଣ ଲୋକକୁ ମାଡ଼ ମାରିବା ଘଟଣାର ଭିଡ଼ିଓ ମୋବାଇଲରେ ଭାଇରାଲ ହେବାରେ ଲାଗିଛି। ତେବେ ପୋଲିସ ଅଧିକାରୀ ଜଣକ ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣି ନିସ୍ତୁକ ପିଟିବା ପରେ ନିଜେ ମୋବାଇଲରେ ଏହାର ସୁଟିଂ କରି ନିଜର ପରାକ୍ରମ ଦେଖାଇବାକୁ ଯାଇ ଏସ୍ଆଇ ଜଣକ ଭାଇରାଲ କରିଥିବା ଘଟଣା ବେଶ୍ ଚର୍ଚ୍ଚିତ ମଧ୍ୟ ହୋଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଏସ୍ଆଇଙ୍କ ସମେତ ଅନ୍ୟ 3 ଜଣଙ୍କୁ ସସପେଣ୍ଡ କରିଛନ୍ତି ଜିଲ୍ଲା ଏସ୍ପି। କେବଳ ସସପେଣ୍ଡ କରିନାହାନ୍ତି, ଏଭଳି ଏକ କାର୍ଯ୍ୟକଳାପକୁ ସେ ନିନ୍ଦା ମଧ୍ୟ କରିବାରେ ପଛେଇ ନାହାନ୍ତି। ତେବେ ଏହି ଘଟଣା ଘଟେଇଛନ୍ତି ରାମଚନ୍ଦ୍ରପୁର ଥାନାର ଜଣେ ଏସ୍ଆଇ। ଗୁରୁବାର ଦିନ ଜଣେ ବ୍ୟକ୍ତି ମଦ ବିକ୍ରି କରୁଥିବା ଅଭିଯୋଗ କରି ପୋଲିସ ଏସ୍ଆଇ ଜଣକ ତାକୁ ଉଠାଇ ଆଣିଥିଲେ। ପୋଲିସ ଗାଡ଼ିରେ ଯାଇ ଉଠାଇ ଆଣିବା ପରେ ରାଜରାସ୍ତାରେ ଉଲଗ୍ନ କରି ପ୍ରବଳ ମାଡ଼ ମାରିଥିଲେ। ଏହି ବ୍ୟକ୍ତି ଜଣକ ଯେତେ ନେହୁରା ହୋଇଥିଲେ ମଧ୍ୟ ପୋଲିସ ବାବୁ ଜଣକ ତାଙ୍କ କଥା ଶୁଣିନଥିଲେ।
ହବୁ କଣ କହିଲୁ?
ନା ଆଜ୍ଞା।
ମୋର ଲୋକ ସବୁ କହିଲେ।
ନା, ସେ ଗାଁ ଲୋକ ଆଜ୍ଞା, କିଏ କ'ଣ
ତୁମେ ଆଜ୍ଞା
କହୁଛି ଆଜ୍ଞା, ମୁଁ କହିନି ଆଜ୍ଞା।
ଦେଖନ୍ତୁ ଏ ଭିଡ଼ିଓଟି। ଏ ଭିଡ଼ିଓରେ ଯେଉଁ କଥାବାର୍ତ୍ତା ଚାଲିଛି ତାହା ଭାଷା ନୁହଁ, ବରଂ ଅଶ୍ଳୀଳ ଭାଷାରେ ଭରପୁର ଏହି ଭିଡ଼ିଓଟି ଏବେ ଭାଇରାଲ ହୋଇଛି।
ଆଁ, କଣ କହିଲୁ? ଜଟିଆ ବାଣ୍ଡ।
ଆଜ୍ଞା।
ଆଉ କଣ କହିଲୁ?
ନା, ମୁଁ କହିନି ସାର୍, ମୁଁ କହିନି।
ପୋଲିସର ଲାଠିମାଡ଼ରେ ଉକ୍ତ ବ୍ୟକ୍ତିଙ୍କ ଶରୀର ଫାଟି ରକ୍ତ ମଧ୍ୟ ବହୁଥିବାର ଦେଖାଯାଇଛି। ତେବେ ଏହି ଘଟଣାଟିକୁ ଥାନା ଏସ୍ଆଇ ଜଣକ ନିଜ ମୋବାଇଲରେ ଭିଡ଼ିଓ କରି ଭାଇରାଲ କରିଥିବା ଜଣାପଡ଼ିଛି ଏବଂ ଏହି ଭାଇରାଲ ଭିଡ଼ିଓଟି ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏ ଖବର ପାଇଲା ମାତ୍ରେ ଏସ୍ପି ମିତ୍ରଭାନୁ ମହାପାତ୍ର ଏସ୍ଆଇଙ୍କୁ ମୁଖ୍ୟାଳୟକୁ ଡାକିଥିବା ବେଳେ ମାଡ଼ ଖାଇଥିବା ବ୍ୟକ୍ତିକୁ ମଧ୍ୟ ଏସ୍ପିଙ୍କ ଡାକରା ପାଇ ଆସିଥିବା ଜଣାପଡ଼ିଥିଲା। ତେବେ ଘଟଣାର ଛାନଭିନ କରି ପ୍ରଥମେ 4 ଜଣଙ୍କୁ ସସପେଣ୍ଡ କରିଥିବା ଜଣାପଡ଼ିଛି। ଏପରିକି କେବଳ ସସପେଣ୍ଡ ନକରି ଏସ୍ପି ମହୋଦୟ ଜଣକ ଏ ଘଟଣାକୁ ନିନ୍ଦା କରିବାକୁ ମଧ୍ୟ ପଛେଇ ନାହାନ୍ତି। ତେବେ ସେ ଯାହା ବି ହେଉ, ଏ ଘଟଣାଟି ଖାକି ପୋଷାକରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।